ଶ୍ୱାସରୁଦ୍ଧ ହୋଇ ଚାଲିଗଲା ୩ ଜଣଙ୍କର ଜୀବନ। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ନାରାୟଣନଗରରେ। ତେବେ କୁହାଯାଉଛି, ଘରୋଇ ଗ୍ୟାସ୍ ଲିକ୍ ହୋଇ ଏଭଳି ଘଟଣା ଘଟିଥିବ। ଏମାନେ ଗୋଟିଏ ଚାଓମିନ୍ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଏଥିରୁ ଜଣେ ମାଲିକ ଆଉ ୨ ଜଣ ୱାର୍କର ଭାବେ କାମ କରୁଥିବା ସୂଚନା ମିଳିଛି। ବୁଧବାର ଦିନ ଏମାନେ ନିଜ କାମ ସାରି ସବୁଦିନ ଭଳି ଚାଓମିନ୍ ଫ୍ୟାକ୍ଟ୍ରିରେ ଶୋଇଥିଲେ। ଘର ମାଲିକ ଘର କବାଟ ଦୀର୍ଘ ସମୟ ବନ୍ଦ ରଖିଥିଲେ। ଯେତେ ଡାକିଲେ ମଧ୍ୟ ସେ କବାଟ ଖୋଲୁନଥିଲେ। ତେଣୁ ସନ୍ଦେହ ହେବାରୁ ପୋଲିସକୁ ଖବର ଦିଆଯାଇଥିଲା। କିନ୍ତୁ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିଲା। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଏମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ସେଠାରେ ୩ ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଗଜପତିରୁ ବସନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।